ଦଶରଥପୁର ବ୍ଲକ ବିକାଶ ମଞ୍ଚ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିକଳ୍ପ ରାଜନୈତିକ ସଂଗଠନ ଭାବେ ଦଶରଥପୁର ବ୍ଲକ ବିକାଶ ମଞ୍ଚ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା କରାଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ଶାସକ ଦଳର ଦୁର୍ନୀତି ଓ ମୁଖ୍ୟ ବିରୋଧୀ ଦଳର ନିଷ୍କ୍ରିୟତା ବ୍ଲକବାସୀଙ୍କୁ ଅତିଷ୍ଠ କରିଥିବା ବେଳେ ଏହି ମଞ୍ଚ ରାଜନୈତିକ ବିକଳ୍ପ ହୋଇପାରିବ ବୋଲି ପ୍ରତିଷ୍ଠା ଦିବସରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଭଲ ମଣିଷମାନେ ରାଜନୀତିକୁ ଆସିଲେ ଗାଁର ବିକାଶ ସମ୍ଭବ ସ୍ଲୋଗାନ ଦେଉଥିବା ଏହି ମଞ୍ଚ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ ବୋଲି ପ୍ରତିଷ୍ଠା ଦିବସରେ ମତପ୍ରକାଶ ପାଇଥିଲା। ମଞ୍ଚର ଆବାହକ ସମାଜସେବୀ ସରୋଜ ବିଶ୍ୱାଳ ଏହି ପ୍ରତିଷ୍ଠା ଦିବସ ଉତ୍ସବରେ ସଭାପତିତ୍ୱ କରିଥିଲେ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚର ଲୋଗୋ ଉନ୍ମୋଚନ କରିଥିଲେ।
କହିବାକୁ ଗଲେ ଏକ ରାଜନୈତିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ରାଜନୈତିକ ସଂସ୍କାର ଆଣିବା ପାଇଁ ଏ ମଞ୍ଚ ଦଶରଥପୁର ବ୍ଲକ ବିକାଶ ମଞ୍ଚ, ଏବଂ ଯେଉଁଠି ଆପଣଙ୍କର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛି, ଯେଉଁଠି ଆପଣମାନଙ୍କ ଶୋଷଣ ଚାଲିଛି, ସେଠି ଭଲ ଲୋକମାନେ ଆସିକି ରାଜନୀତି କରିବା ଦରକାର ଏବଂ ପ୍ରତିନିଧି ହେବା ଦରକାର। ଆଗକୁ ପଞ୍ଚାୟତ ନିର୍ବାଚନ, ଏ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଭଲ ମଣିଷ, ଆମ ସ୍ଲୋଗାନ ଅଛି ଭଲ ମଣିଷ ରାଜନୀତିକି ଆସ, ହେବ ଗାଁର ବିକାଶ। ଏଇ ଭଲ ମଣିଷମାନେ ରାଜନୀତିକି ଆସିବା ଦରକାର। ଭଲ ମଣିଷମାନେ ରାଜନୀତିକି ଆସନ୍ତୁ ଏବଂ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ଦୂର କରନ୍ତୁ ଏବଂ ଦଶରଥପୁର ବ୍ଲକର ବିକାଶ ହେଉ। ଏହା ହେଉଛି ଏ ମଞ୍ଚର ଉଦ୍ଦେଶ୍ୟ ଏବଂ ଆଜି ତା'ର ଜନ୍ମ ଲାଭ କଲା, ତା'ର ଲୋଗୋ ବି ଲୋକାର୍ପଣ ହେଲା ଏବଂ ଏଇଥିପାଇଁ ଆଜି ଏ ମଞ୍ଚ।
ଏ ବହୁଚର୍ଚ୍ଚିତ ଯାଜପୁର ନିର୍ବାଚନ ଯେଉଁଠି ଜଣେ କ୍ଷମତାସୀନ ବିଧାୟକ ଓଡ଼ିଶାର କ୍ଷମତା କେନ୍ଦ୍ର ରହିଛନ୍ତି, ତାଙ୍କ ଅଞ୍ଚଳରେ ଆମର ଜଣେ ସାମାଜିକ କର୍ମୀ, ସ୍ତମ୍ଭକାର, ବିପ୍ଳବୀ ନେତା ସରୋଜ କୁମାର ନୂଆ ବିକଳ୍ପ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ କ୍ଷମତା ବିରୁଦ୍ଧରେ, ଠିକାଦାରୀ ବିରୁଦ୍ଧରେ, ଅନୈତିକ ଅର୍ଥ ଟଙ୍କା ବିରୁଦ୍ଧରେ ସାଧାରଣ ଲୋକଙ୍କୁ ସଚେତନ କରିବେ ଯେ ନିର୍ବାଚନରେ ବାହୁବଳ ଟଙ୍କା ବିରୁଦ୍ଧରେ ଗୋଟେ ସୁସ୍ଥ ପରମ୍ପରା ହେବ, ଭଲ ଲୋକ ରାଜନୀତିକି ଆସିବେ ଏବଂ ମଦ, ଟଙ୍କା, ବାହୁବଳ ବିରୁଦ୍ଧରେ ଗୋଟେ ବିକଳ୍ପ ରାଜନୀତି ହେବ। ଯେଉଁ ପରୀକ୍ଷା ଆଜି ସରୋଜ ବାବୁ କରିଛନ୍ତି, ସେଇ କଥାରେ ଯୁବକମାନଙ୍କୁ ଟିକେ ମାର୍ଗଦର୍ଶନ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ମୁଁ ଟିକେ ଆସିଥିଲି। ମୋତେ ଖୁସି ଲାଗୁଛି, ଯେଉଁଠି ଗଛପତ୍ର ହଲିବା କଥା ନୁହଁ ରାଜନୀତି କ୍ଷମତା ବଦଳରେ, ସେଠି ପ୍ରତିବାଦର ସ୍ୱର ଉଠୁଛି, ବିକଳ୍ପର ସ୍ୱର ଉଠୁଛି ଏବଂ ସେ କଥା ଚର୍ଚ୍ଚା ହେଉଛି। ସେଇ କଥାକୁ ମଦତ କରିବା ପାଇଁ ନୂଆ ବର୍ଷରେ ଆସିଥିଲି। ନୂଆ ବର୍ଷରେ ନୂଆ ବିଚାର ହେଉ। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯେଉଁ କଥାକୁ ବିରୋଧୀ ଦଳ ହିସାବରେ କରୁନାହାନ୍ତି, ସେଇ କଥାକୁ ସ୍ଥାନୀୟ ଲୋକେ ନୂଆ ଢଙ୍ଗରେ କରିବେ। ଦଶରଥପୁର ବିକାଶ ମଞ୍ଚ ହେଉଛି, ସେଇ ଉଦ୍ଦେଶ୍ୟରେ ମୁଁ ଆଜି ଏଠି ଆସିଥିଲି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।